ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି।
କଣ ରହିଛି ସାର୍, ଆଜିର କଣ ରହିଛି ସାମ୍ବାଦିକ ସମ୍ମିଳନୀ, କଣ ରହିଛି ଅଭିଯୋଗ?
ଆଜିର ସାମ୍ବାଦିକ ସମ୍ମିଳନୀରେ ସମ୍ମିଳନୀ ହେଇଯାଇଛି। ଆଜିର ଅଭିଯୋଗ ଅଛି ଏନ୍ଏସି ଗୋପାଳପୁର, ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ଅଛି ଗୋପାଳପୁରରେ, ସେଇଠି ବହୁତ ପ୍ରକାର ଦୁର୍ନୀତି ଆମେ ଦେଖୁଛୁ, ଲୋକଙ୍କର ସମସ୍ୟା ଆସୁଛି। ସେସବୁ ସମସ୍ୟା ସମାଧାନ ପାଇଁ ଆମେ କିଛି ଆରଟିଆଇ ଆକ୍ଟରେ ତଥ୍ୟ ଆମେ ମାଗିଥିଲୁ, କିନ୍ତୁ ସେମାନେ ସେଟାକୁ ବାୟସ କରିକି ଦେଇନାହାନ୍ତି ଆଜି ଯାଏଁ। ଆଉ ଯାହା ଯାହା ଯୋଉ ଯୋଉ କାମର ଦୁର୍ନୀତି ହେଇଛି, ସେସବୁ କାମ ସବୁ ସେମାନେ ଲୁଚେଇଛନ୍ତି। ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରିକି ବହୁତ ପ୍ରକାର ଫଲୋଅପ୍ କରିକି ଯେତେବେଳେ ମାଗୁଛୁ, ସେମାନେ ଆମକୁ ପରୋକ୍ଷ ଭାବରେ ଥ୍ରେଟେନ୍ ଦଉଛନ୍ତି ଅଫିସର ଯେଉଁମାନେ। ଆଜି ଯାଏଁ ଅଫିସର ରାଜ ଚାଲିଛି ବୋଲି ଆମକୁ ଜଣାପଡୁଛି। ବର୍ତ୍ତମାନର ସରକାରର ସେମିତି କିଛି ନଜର ନାହିଁ। ବର୍ତ୍ତମାନର ବିଧାୟକ, ସାଂସଦ ଦେଖିବେ, ସେମାନେ ଉପର ଲେବୁଲରେ ହାୱା ହାୱାରେ ଉଡୁଛନ୍ତି, କିନ୍ତୁ କନଷ୍ଟିଟ୍ୟୁଏନ୍ସିରେ ତାଙ୍କର କିଛି ନଜର ନାହିଁ। ଯାହାଫଳରେ ଯୋଉ ସବୁ ଅଫିସର ମାନେ ଅଛନ୍ତି, ସେମାନେ ତାଙ୍କର ସେଇ ପୁରୁଣା ଷ୍ଟାଇଲରେ ଯିଏ ଯାହାର କେମିତି ସରକାରଙ୍କର ଅର୍ଥ ବାଟମାରଣା ହବ, ସେସବୁ ପନ୍ଥା ସେମାନେ ଅବଲମ୍ବନ କରିକି ବାଟମାରଣା କରି କରି ଚାଲିଛନ୍ତି। ସ୍ଥାନୀୟ ଲୋକଙ୍କୁ ନେଇକି ଯଦି ଆମେ ସମସ୍ୟା ପାଇଁ ବି ଯାଉଛୁ, ସେମାନେ ଗୋଟେ ପ୍ରକାର ରେସ୍ପନ୍ସ ବି ତାଙ୍କର 1% ବି ନାହିଁ। ତ ଯଦି ଆଗାମୀ ଦିନରେ ଏସବୁ ଠିକ ଠାକ ନ ହୁଏ, ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆଗାମୀ ଦିନରେ ଆମେ ଆଉ ଗୋଟେ 4-5 ଡେଜ୍ ଭିତରେ ଆମେ ଧାରଣା ଦେବୁ ତାଙ୍କ ଅଫିସ ଆଗରେ। ଇଓଙ୍କୁ ବି ଆମେ ଲେଟର କରିଥିଲୁ, 7 ଡେଜ୍ର ଟାଇମ୍ ଦେଇଥିଲୁ, ତାଙ୍କର କିଛି ରିଆକ୍ସନ ନାହିଁ। ତାଙ୍କର ପିଆଇଙ୍କର କିଛି ରିଆକ୍ସନ ନାହିଁ। ତାଙ୍କର ଡିପାର୍ଟମେଣ୍ଟ ଯାଏଁ ଲେଟର ଗଲାଣି, ସେମାନେ କିଛି ସେମିତି କିଛି ରିଆକ୍ସନ ନାହିଁ। ଧାରଣା ତ ଦବୁ ଆମେ, ଯଦି ସେଇଠି ସମାଧାନ ନହେଲା, ଆଗାମୀ ଦିନରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଯାଇ ଆମେ ଯିବୁ। ଦଉଛନ୍ତି ଯେ ଗଞ୍ଜାମ ପିଲା ସେମାନେ, ସେମାନେ ଭାବୁଛନ୍ତି ମୁଁ ବି କୋଉଠୁ ବାହାରୁ ଆସିଛି। ମୁଁ ବି ଗଞ୍ଜାମ ପିଲା, ସେ ଜାଣିନାହାନ୍ତି। ମୁଁ ଏଇଠି ଗୋଟେ କନଷ୍ଟିଟ୍ୟୁଏନ୍ସିରେ ପ୍ରାର୍ଥୀ ହେଇଛି ମାନେ ନିଶ୍ଚିନ୍ତ ଭାବରେ ଗଞ୍ଜାମ ଲିଙ୍କ ମୋର ଅଛି।
କୋଉ ଡେଟ୍ରେ ଦେବେ ଧାରଣା?
ଧାରଣା ଗୋଟେ 4-5 ଡେଜରେ ଆପଣଙ୍କୁ ଦବୁ ଆମେ।
କୋଉ ଡିପାର୍ଟମେଣ୍ଟରୁ ମାଗିଥିଲେ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ମିଳିନି, କଣ କହୁଛନ୍ତି?
ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁର, ସେଟା ହଉଛି ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ତ ସେଠିକାର ପିଆଇଓ ଯିଏ ଅଛନ୍ତି, ଜେଇ ଗୋଟେ ଲେଡି ମ୍ୟାଡାମ ଅଛନ୍ତି, ସେ ତାଙ୍କର 1% ବି ରେସ୍ପନ୍ସ ନାହିଁ। ସେ କାହା ମାନେ ମତେ ଲାଗୁଛି କାହାର ଗୋଟେ ଇଙ୍ଗିତରେ ସେ ରେସ୍ପନ୍ସ କରୁନାହାନ୍ତି। ଏତେ ପାୱାରଫୁଲ ମାନେ ଥ୍ରେଟେନ୍ ଦଉଛନ୍ତି, ଯୋଉଟା କି ଗୋଟେ ଜନପ୍ରତିନିଧି ହିସାବରେ ଆମକୁ ବି ଦୁଃଖ ଲାଗୁଛି। ଆଉ ଆଗାମୀ ଦିନରେ ଆମେ ଗଣତାନ୍ତ୍ରିକ ଉପାୟରେ ଯାହା ବି ହବ, ଆମେ 100% ଦୁର୍ନୀତି ପର୍ଯ୍ୟଟ ଦେଖନ୍ତୁ, ଗୋପାଳପୁର ବେଳାଭୂମିକୁ ବହୁତ ପ୍ରକାର ଅର୍ଥ ଏନ୍ଏସି ମାଧ୍ୟମରେ ଆସୁଛି, ସେଇଠି ବିନିଯୋଗ ହଉନି।
ଦୁର୍ନୀତି ହେଇଛି?
କିନ୍ତୁ ଆଜି ଯାଏଁ ଦେଖିବେ ସେଠିକାର ବେଳାଭୂମିରେ ସଫାସୁତୁରା, ସାନିଟାଇଜେସନ ଉପରେ ଆଜିକା ଡେଟ୍ରେ ବି କୋଶ୍ଚିନ୍, ଆଉ ଡେଭଲପମେଣ୍ଟ ଉପରେ ଦେଖିବେ କୌଣସି ପ୍ରକାର ସିକ୍ୟୁରିଟି, ସୁରକ୍ଷା ଏସବୁ ଉପରେ ବି କୋଶ୍ଚିନ୍, ଆଉ ରୋଡ ଏସବୁ ଦେଖନ୍ତୁ, ସେମାନେ ସବୁ ପ୍ରାଇମଲି ଯୋଉ ଯୋଉ ରୋଡ ଲୋକ ଯିବା ଆସିବା ହେବେ, ସେଇ ସବୁ ରୋଡ ସେ ଚକାଚକ କରିଦେଇଛନ୍ତି। କିନ୍ତୁ ଭିତରକୁ ଆପଣ ଯେତେବେଳେ ଯିବେ, ଆମ ପାଖରେ ଏଭିଡେନ୍ସ ଅଛି, ଆପଣ ଆସିଲେ କେତେବେଳେ ଗ୍ରାଉଣ୍ଡରେ ଦେଖେଇବି ମୁଁ। ଡ୍ରେନରେ ଦେଖିବେ ପାଣି ଫୁଲ ହେଇକି ଅଛି, ସ୍ଥାନୀୟ ଲୋକଙ୍କର ୱାର୍ଡ ଯୋଉମାନେ ରହୁଛନ୍ତି ସମସ୍ୟା ରହୁଛି, ବହୁତ ପ୍ରକାର ସେଠି ଅଛି। ଆପଣ ଗ୍ରାଉଣ୍ଡକୁ ଆସିଲେ ଦେଖିବେ, ମୋ ପାଖରେ ଏଭିଡେନ୍ସ ଅଛି।